ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ଓଡ଼ିଶାରେ ପୂଜାର୍ଚ୍ଚନା। କଟକ, ବାଲିଗୁଡ଼ା ଓ ପୁରୀରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ବାଲିଗୁଡ଼ାରେ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜିତ କରାଯାଇଛି। ବିଭିନ୍ନ ଧର୍ମାନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। କଟକରେ ମଧ୍ୟ ଚାଲିଛି ପୂଜାର୍ଚ୍ଚନା। ମନ୍ଦିରରେ ଦୀପଦାନ କରାଯାଇଛି। ପୁରୀରେ ବି ଜଗାବଳିଆଙ୍କ ପାଇଁ ପ୍ରାର୍ଥନା। ଜଗାବଳିଆଙ୍କ ଆଶୁ ଆରୋଗ୍ୟ କାମନା କରି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦୀପ ଜାଳି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ପୁରୀବାସୀ। ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଦିଲ୍ଲୀ ଏମ୍ସରେ ଶେଷ ହୋଇଛି। ଏକ ବିରଳ ଅପରେସନରେ ଉଭୟଙ୍କ ମୁଣ୍ଡ ଅଲଗା କରାଯାଇଛି। ବୁଧବାର ସକାଳ ପ୍ରାୟ 9ଟାରେ ଆରମ୍ଭ ହୋଇଥିଲା ଜଗାବଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଦୀର୍ଘ 11 ଘଣ୍ଟା ପରେ ରାତି ପ୍ରାୟ 8ଟାରେ ଜଗାବଳିଆଙ୍କ ଯୋଡ଼ାମୁଣ୍ଡକୁ ଅଲଗା କରିଛନ୍ତି ଡାକ୍ତର। ଆଜି ସକାଳ 10ଟା ବେଳେ ଦୁଇ ଶିଶୁଙ୍କର ପ୍ଲାଷ୍ଟିକ ସର୍ଜରୀ କାମ ବି ସରିଛି। ବର୍ତ୍ତମାନ ସେମାନଙ୍କୁ ଆଇସିୟୁରେ ଅବଜରଭେସନରେ ରଖାଯାଇଥିବା ସୂଚନା ମିଳିଛି। ଅପରେସନ ପରେ ଜଗାବଳିଆଙ୍କୁ 72 ଘଣ୍ଟା ଅବଜରଭେସନରେ ରଖାଯିବ।
ଏମ୍ସ ହସ୍ପିଟାଲ ନ୍ୟୁ ଦିଲ୍ଲୀରେ ସଫଳ ଅସ୍ତ୍ରୋପଚାର ହେଇକି ଆମେ ଭଗବାନ ନିକଟରେ ସର୍ବଧର୍ମ ପ୍ରାର୍ଥନା ଆଜି କରିଛୁ ଏ ଛାତ୍ରଛାତ୍ରୀଙ୍କୁ ନେଇକି ବନବାସୀ ସେବା ସମିତିରେ। ମୁଁ ସେମାନଙ୍କର ଆଶୁ ଆରୋଗ୍ୟ ନିମନ୍ତେ ପୁଣି ଥରେ ପ୍ରାର୍ଥନା କରୁଛି, ଏ ଜିଲ୍ଲାକୁ ସେମାନେ କେମିତି ପୁଣି ଆରୋଗ୍ୟ ହେଇ ଫେରି ଆସନ୍ତୁ, ତାଙ୍କ ମୁହଁରେ ପୁଣି ହସ ଫୁଟିବ।
ଯେଭଳି ସେମାନେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେବେ, ପୁଣି ଥରେ ଆମର ଏଇ ବନ ଆମର କନ୍ଧମାଳ ଜିଲ୍ଲାକୁ ଫେରିବେ ଏବଂ ଆମ ଭଳିଆ ଖେଳିପାରିବେ, ବୁଲିପାରିବେ ଏବଂ ପାଠ ପଢ଼ିପାରିବେ, ଆମ ଜିଲ୍ଲାର ନାମ ରଖିପାରିବେ। ଏହା ହିଁ ଆମ ପ୍ରଭୁ ଜଗନ୍ନାଥଙ୍କ ଠାରେ ନିବେଦନ ପ୍ରାର୍ଥନା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ଓ ପୁରୀ ପ୍ରତିନିଧି ସୀମାଞ୍ଚଳ। ପ୍ରଥମେ ଯିବା ସୀମାଞ୍ଚଳଙ୍କ ପାଖକୁ, କାରଣ ଯେଉଁ ଜଗା ବଳିଆ ନା ସେ ଆମ ପବିତ୍ର ହିନ୍ଦୁ ଧର୍ମ ଶ୍ରୀ ଜଗନ୍ନାଥ ପୁରୀରୁ ଆସିଛି ଓ ତା ସେଠାରେ ବି ପୂଜାର୍ଚ୍ଚନା ଚାଲିଛି। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଜଗା ବଳିଆଙ୍କ ଆରୋଗ୍ୟ କାମନା ପାଇଁ କ'ଣ ସେଠି ଚାଲିଛି?
ନିଶ୍ଚିତ ପକ୍ଷେ ପ୍ରିୟପ୍ରଥମ କହି ରଖିବା ହେଉଛନ୍ତି ଜଗା କାଳିଆ ହେଉଛନ୍ତି କୋଟି କୋଟି ହିନ୍ଦୁଙ୍କର ଆରାଧ୍ୟ ଦେବତା ଅଛନ୍ତି। ସେଥିପାଇଁ ସବୁ ମାଙ୍ଗଳିକ କାର୍ଯ୍ୟ ହେଉ, ଯେକୌଣସି ଦୁଃଖରୁ ଅବସାଦ ପାଇଁ ସମସ୍ତେ ପ୍ରଥମତଃ ମାଆଙ୍କୁ ଡକାଯାଇଥାଏ, ଠାକୁରଙ୍କୁ ମହାପ୍ରଭୁଙ୍କୁ ଡକାଯାଇଥାଏ। ସେଇଭଳି ଗତକାଲି ରାତ୍ର ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୀର ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ କରାଯାଇଥିଲା, ଦୀପଦାନ କରାଯାଇଥିଲା। ସବୁ ଅନୁଷ୍ଠାନ ପକ୍ଷରୁ ଓଡ଼ିଶା ସୁରକ୍ଷା ସେନା କଥା କହିବା, ଜଗନ୍ନାଥ ସେନା କଥା କହିବା, ସମସ୍ତ ଅନୁଷ୍ଠାନ ପକ୍ଷରୁ ଦୀପଦାନ କରାଯାଇଥିଲା। କିଭଳି ଭାବରେ ଜଗା ବଳିଆ ଆଶୁ ଆରୋଗ୍ୟ କାମନା କରନ୍ତି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଅପରେସନ ସକ୍ସେସ୍ ହେଇଛି ଏବଂ କିଭଳି ଭାବରେ ସେମାନେ ସୁସ୍ଥ ହୋଇ ଓଡ଼ିଶାକୁ ଫେରି ଆସନ୍ତି, ସମସ୍ତ କାମନା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା କହି ରଖିଛି ପ୍ରିୟପ୍ରୀତମ, ଯେଉଁ ପୁରୀରେ ଆଜି ଚାଲିଛି ଅନ୍ତର୍ଜାତୀୟ ଗୋ ମହୋତ୍ସବ ଚାଲିଛି, ସେଠାରେ ମଧ୍ୟ ବିଭିନ୍ନ ସାଧୁସନ୍ଥମାନେ ମଧ୍ୟ ଆଜି ସେମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଯାହା ଆମେ ଦେଖିଥିଲେ ସକାଳୁ ସକାଳେ ଆଶୁ ଆରୋଗ୍ୟ କାମନା ସେମାନେ ମଧ୍ୟ କରିଥିଲେ। ଏଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହାପ୍ରଭୁଙ୍କ ସିଂହଦ୍ୱାର ନିକଟରେ ଆଶୁ ଆରୋଗ୍ୟ କାମନା ପାଇଁ ଦୀପଦାନ କରାଯାଉଛି ଏବଂ ଏକ ପ୍ରକାର ନୀରବ ପ୍ରାର୍ଥନା ମଧ୍ୟ କରାଯାଉଛି କିଭଳି ଭାବରେ ଶୀଘ୍ର ଶୀଘ୍ର ଆରୋଗ୍ୟ ହୋଇ ଜଗା ଭଳିଆ ଫେରି ଆସନ୍ତୁ, ଓଡ଼ିଶାକୁ ଫେରି ଆସନ୍ତୁ। ଯେହେତୁ ଜଗା କାଳିଆ ଏପଟେ ପୂଜା ପାଉଛନ୍ତି, ସେପଟେ ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି, ସେପଟେ ଚିକିତ୍ସା ମଧ୍ୟ ଶେଷ ହୋଇଛି, ଏଭଳି ପରିସ୍ଥିତି ରହିଛି। ପ୍ରିୟପ୍ରୀତମ।
ସୀମାଞ୍ଚଳ, ଆପଣ ଆମ ସହ ଥାଆନ୍ତୁ। କଟକରୁ ଦୀପେଶ ଅଛନ୍ତି। ଦୀପେଶ, ଭାଇଚାରାର ସହର କଟକ ସବୁ ସମୟରେ ଏକାଠି ଦେଖିବାକୁ ମିଳିଥାଏ ଲୋକଙ୍କୁ। କନ୍ଧମାଳର ଶିଶୁଙ୍କ ପାଇଁ କିପରି ଚାଲିଛି ପୂଜାର୍ଚ୍ଚନା?
ଦେଖନ୍ତୁ ପ୍ରିୟ, କଟକର ହୃଦୟ ବିଶାଳ, କଟକର ହୃଦୟ ମହାନ। ସେଥିପାଇଁ କଟକ ସହରବାସୀ ଯେତେବେଳେ ଯେଉଁ କାମକୁ ହାତକୁ ନିଅନ୍ତି ଭଲ ଭାବରେ କରନ୍ତି। ଆଜି ଜଗାବଳିଆ କଥା ଯେତେବେଳେ ସାମ୍ନାକୁ ଆସିଛି, କଟକ ସହରବାସୀ ଏକାଠି ହେଇଛନ୍ତି। କେଉଁଠି ନା କେଉଁଠି କଟକ ସହର ବିଭିନ୍ନ ମନ୍ଦିରରେ ଆଜି ପୂଜା।
ପୁଣି ଫେରିବା ପୁରୀ। ପୁରୀରେ ଅଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଏଇ ସାଧୁ ସନ୍ଥମାନେ ବି ତାଙ୍କ ପାଇଁ ପୂଜା କରୁଛନ୍ତି, ସାଧାରଣ ଲୋକ ପୂଜା କରୁଛନ୍ତି। ଆମେ ସମସ୍ତେ ଆଶା ରଖିବା ଯେ କିପରି ଆଶୁ ଆରୋଗ୍ୟ କାମନା କରାଯିବ। ତେବେ ଏ ପୂଜାର୍ଚ୍ଚନା ଆମେ ଦେଖିଛୁ ଦୀର୍ଘ 2 ମାସରୁ ଚାଲିଛି, ଆଉ ନୂଆ କ'ଣ ସବୁ ରହିଛି ପୂଜାର୍ଚ୍ଚନା ଆଉ କ'ଣ ସବୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହୁଛି ଏ ଦୁଇ ଶିଶୁଙ୍କ ପାଇଁ?
ନିଶ୍ଚିତ ଭାବେ ପ୍ରିୟପ୍ରତି, ଆମେ ଗତକାଲି ରାତ୍ର ସମୟ ଦେଖିଥିଲେ ଯେ ଶ୍ରୀମନ୍ଦିର ସମ୍ମୁଖରେ ଯେଭଳି ଭାବରେ ସମସ୍ତ ସାମାଜିକ ଅନୁଷ୍ଠାନ କହିବା, ସାଧାରଣ ଲୋକଟିଏ ହେଲେ ମଧ୍ୟ କହିବା, ସମସ୍ତେ ଦୀପଦାନ କରିଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ଯେଉଁ ଆନ୍ତର୍ଜାତୀୟ ଗୋ ମହୋତ୍ସବ ଚାଲିଛି, ଶ୍ରୀକ୍ଷେତ୍ରରେ ଚାଲିଛି, ବିଭିନ୍ନ ଦେଶର ପ୍ରତ୍ୟେକ ପ୍ରାନ୍ତରୁ ଆସିଛନ୍ତି। ଏବଂ ଯେତେବେଳେ ଆମେ ପହଞ୍ଚିଥିଲୁ, କନକ ନ୍ୟୁଜ୍ ଯେତେବେଳେ ପହଞ୍ଚିଥିଲା ସେମାନଙ୍କ ପାଖରେ ଏବଂ ଯେତେବେଳେ ବିଷୟକୁ ଥୋଇଥିଲା, ଜଗା ବଳିଆଙ୍କ ବିଷୟକୁ ନେଇଥିବା ଯାଇଥିଲା, ସେହି ସମୟରେ ଏତେ ବଡ଼ ପ୍ରାଙ୍ଗଣରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସାଧୁସନ୍ଥମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ସେଠି ଖୁସି ହୋଇଥିଲେ ମଧ୍ୟ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟର ଯେତେବେଳେ ସରିଛି, ଅପରେସନ ସରିଛି, ସେମାନେ ଯେତେ ଭେଣ୍ଟିଲେଟର ଅଛନ୍ତି, କିଭଳି ଭାବରେ ଶୀଘ୍ର ଆରୋଗ୍ୟ ହୋଇ ସେମାନେ ଓଡ଼ିଶାକୁ ଫେରନ୍ତୁ। ବିଭିନ୍ନ ସାଧୁସନ୍ଥ ଗୋଟାଏ କଥା ରହିଥିଲା, ଏପଟେ ଜଗା କାଳିଆ ପୂଜା ପାଉଛନ୍ତି, ସେପଟେ ଜଗା ବଳିଆ କିଭଳି ଭାବରେ ସୁସ୍ଥ ହୋଇଫେରିବେ। ସମସ୍ତେ ମନେ ଗୋଟେ କଥା ଥିଲା, ନିଶ୍ଚିତ ଭାବେ ସକ୍ସେସ୍ ହେବେ। ଯେତେବେଳେ ଯୋଡ଼ା ମୁଣ୍ଡକୁ ଅଲଗା କରାଯାଇଛି, ସକ୍ସେସ୍ ହେଇଛନ୍ତି, ସେଭଳି ଭାବରେ ସେମାନେ ମଧ୍ୟ ସୁସ୍ଥ ହୋଇଫେରିବେ। ସମସ୍ତେ ମନରେ ଗୋଟାଏ କଥା ଥିଲା। ସେପଟେ ମଧ୍ୟ ସେବାୟତମାନେ ମଧ୍ୟ, ପ୍ରିୟ ସେବାୟତମାନେ ମଧ୍ୟ ସେଇ ଗୋଟାଏ କଥା ଥିଲା, କିଭଳି ଭାବରେ ସେମାନଙ୍କର ସୁବିଧା ରହିବ ଏବଂ କିଭଳି ଭାବରେ ସେମାନେ ଓଡ଼ିଶା ଫେରିବେ, ସେ ଗୋଟେ କଥା ଥିଲା। ଏବଂ ଯେହେତୁ ସେମାନେ ସୁସ୍ଥ ହୋଇଯାଆନ୍ତୁ, ସମସ୍ତଙ୍କ ମନରେ ସେ ଗୋଟେ କଥା ଥିଲା, ଜଗା ବଳିଆ ସୁସ୍ଥ ହୁଅନ୍ତୁ। ଏପଟେ ସେବାୟତ ମଧ୍ୟ ଜଗା କାଳିଆକୁ ଡାକୁଛନ୍ତି, ସେପଟେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦୀପଦାନ କରାଯାଉଛି, ସେପଟେ ସାଧୁସନ୍ଥମାନେ ମଧ୍ୟ ସେମାନେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏଭଳି ଭାବରେ ପରିବେଶ ରହିଛି ଶ୍ରୀକ୍ଷେତ୍ର ପରିବେଶ ରହିଛି ଏବଂ ଶ୍ରୀକ୍ଷେତ୍ର ସମସ୍ତେ ଗୋଟାଏ ହୃଦୟ, ସମସ୍ତେ ପ୍ରତ୍ୟେକଟି ପ୍ରାଣୀ ଗୋଟାଏ କଥା ହିଁ ତାଙ୍କ ମୁହଁରୁ ବାହାରିବ, କିଭଳି ଭାବରେ ଜଗା ବଳିଆ ସୁସ୍ଥ ହୁଅନ୍ତୁ ଏବଂ ଓଡ଼ିଶାକୁ ଫେରନ୍ତୁ, ପୁଣି ନୂଆ ଜୀବନ ପାଆନ୍ତୁ। ସେମାନେ ସମସ୍ତଙ୍କ ମୁହଁରେ ସେ ଗୋଟାଏ କଥା। ପ୍ରିୟ ପ୍ରୀତମ।
ସୀମାଞ୍ଚଳ, ଧର୍ମର ମାସ କାର୍ତ୍ତିକ, ଏ କାର୍ତ୍ତିକ ମାସରେ ହବିଷ୍ୟାଳି ବି ଅଛନ୍ତି, ବ୍ରତ କରୁଛନ୍ତି, ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ପାଇଛନ୍ତି କି ଜଗା ବଳିଆଙ୍କୁ ନେଇ?
ନିଶ୍ଚିତ ଭାବେ ଆମେ ଯେତେବେଳେ ସକାଳୁ ସକାଳେ ଶ୍ରୀମନ୍ଦିର ସାମ୍ନାକୁ ଯାଇଥିଲୁ, ସେତେବେଳେ ହବିଷ୍ୟାଳୀମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଥିଲେ। ସେହି ସମୟରେ ମଧ୍ୟ ଆମେ କିଛି ହବିଷ୍ୟାଳୀଙ୍କ ସହିତ ଆଲୋଚନା କରୁଥିଲୁ ଏ ବିଷୟ ନେଇ, ଜଗାବଳିଆଙ୍କ ବିଷୟ ସେମାନଙ୍କ ପାଖରେ ଥୋଇଥିଲୁ ଏବଂ ସେମାନେ ମଧ୍ୟ କହିବା କଥା, ଯେହେତୁ ସେମାନଙ୍କର ନଲେଜରେ ନାହିଁ ଜଗାବଳିଆ କଥା, ଯେହେତୁ ସେମାନେ ପ୍ରାପ୍ତ ବୟସ୍କ ଅଛନ୍ତି ଏବଂ ଆମେ ଯେତେବେଳେ ଜଗାବଳିଆର କଥା ତାଙ୍କ ପାଖରେ ଥୋଇଥିଲୁ, ସେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛନ୍ତି, ଆମେ ମଧ୍ୟ ମହାପ୍ରଭୁଙ୍କୁ ଡାକୁଛୁ କିଭଳି ଭାବରେ ଜଗାବଳିଆ ସୁସ୍ଥ ହୁଅନ୍ତୁ। ସେ ମଧ୍ୟ କହିବା କଥା, ପବିତ୍ର ହବିଷ୍ୟ ମାତ୍ର ଆମେ ହବିଷ୍ୟ କରୁଛୁ ଏବଂ କାର୍ତ୍ତିକ ବ୍ରତ ଧରିଛୁ। ସେ ବ୍ରତଧାରୀମାନେ ମଧ୍ୟ ତାଙ୍କ ମୁହଁରେ ମଧ୍ୟ ସେଇ ଗୋଟିଏ କଥା ରହିଥିଲା, କିଭଳି ଭାବରେ ଜଗା ବଳିଆ ଶୀଘ୍ର ଆରୋଗ୍ୟ କାମନା ହୁଅନ୍ତୁ ଏବଂ ଶୀଘ୍ର ଓଡ଼ିଶା ଫେରନ୍ତୁ ଏବଂ ତାଙ୍କ ବାପା ମା ଗୋଟେ ନୂଆ ଜୀବନ ଦେଖିବେ ଦୁଇଟି ମୁହଁ। ଏବଂ ସବୁଠାରୁ ବଡ଼ କଥା ହେଲା, ବିଶ୍ୱର ପ୍ରଥମ ଥର ପାଇଁ ଯେଉଁ ଏଭଳି ଭାବରେ ଅସ୍ତ୍ରୋପଚାର କରାଯାଇଛି ଏବଂ ଯେଉଁ ଆରୋଗ୍ୟ କରାଯାଉଛି, ସମସ୍ତେ ଗୋଟାଏ କଥା, ଯେହେତୁ ପ୍ରଥମ ଥର ଏଭଳି କରାଯାଇଛି ଏବଂ ସମସ୍ତେ ଆଶା ରଖୁଛନ୍ତି କିଭଳି ଭାବରେ ଆରୋଗ୍ୟ କାମନା ଏବଂ ସୁସ୍ଥ ସେମାନେ ହୋଇ ଓଡ଼ିଶାକୁ ଫେରିବେ ଓ ଓଡ଼ିଶା ମାଟି ଦେଖିବେ। ଏଭଳି ଭାବରେ ସମସ୍ତଙ୍କ ମୁହଁରେ ଗୋଟାଏ କଥା। ପ୍ରିୟ ପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ, ଧନ୍ୟବାଦ ଦୀପେଶ, ଆମ ପ୍ରତିନିଧି ଦୀପେଶ ଓ ସୀମାଞ୍ଚଳ, ଯିଏକି କହୁଥିଲେ କିପରି ଭାବେ ପୂଜାର୍ଚ୍ଚନା ଚାଲିଛି କଟକ, ପୁରୀ ସବୁଠାରେ ଯେ ଆରୋଗ୍ୟ କାମନା କରି ଫେରି ଆସନ୍ତୁ ଆମ ଜଗା ବଳିଆ।